ଝିଅର ଦେହ ତ ଅଧିକ ପୁଣି ଖରାପ ହେଇଯାଇଛି। ତ ଚାଲନ୍ତୁ। ନା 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 ନା, ବାବୁଙ୍କୁ ଏବେ ଇଞ୍ଜେକ୍ସନ୍ ପଡ଼ିଯାଇଛି। ସରିଲେ ମାନେ ଚୁଲି ମୁଣ୍ଡରେ ବସିଲେ ଆଉ ହଣ୍ଡା ପନିକି ଧରିକି। ଚାଲନ୍ତୁ, ଆଜି ଆମର ରେଡ଼ି କରିବା। ବାବୁ, କ'ଣ କରିବା ଆଜି? ଏଠି ଆମର ଦୁଇ ଭାରିର ପିଠା ହେଇସାରିଲାଣି, ଆଉ ଏଠି ଆହୁରି ଗୋଟେ ଭାରି।
ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି ଅବା।
ହାଇ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। Welcome back to my channel Bindas Ranu blog ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଭିଲେଜରେ ଏଇନା ତ ସବୁ ବ୍ଲଗ୍ ଚାଲିଛି, ତ ଟାଇମ୍ ବି ବହୁତ ଖରାପ ଚାଲିଛି, ମାନେ ଭିଡ଼ିଓ କରିବାକୁ ହିଁ ଭଲ ଲାଗୁନି। ତ ବାବାଙ୍କର ଦେହ ଟିକେ କମିଲା ବେଳକୁ ସାରା ମ୍ୟାଡ଼ାମଙ୍କର ଦେହ ବହୁତ ଖରାପ ହେଇଯାଇଛି। ବୋଲେ କାଲି ଏମିତି ଜ୍ୱର ଯେ ବାନ୍ତି ପୁରା ବହୁତ ସାରା, ମାନେ ବାନ୍ତି ଏତେ ଯେ ଫାର୍ଷ୍ଟ ଟାଇମ୍ ଲାଇଫ୍ରେ, ମାନେ 3 ବର୍ଷରେ ତାର ଫାର୍ଷ୍ଟ ଟାଇମ୍ ଏତେ ବାନ୍ତି ଆଉ ଜ୍ୱର, ବହୁତ ଟେମ୍ପରେଚର୍ ଏତେ ହାଇ ହେଇଯାଇଥିଲା। ତ ତାହେଲେ ଏଠୁ ନେଇକି ଯାଇଥିଲୁ କଟିକଟା। ତ ସେସବୁ ଭିଡ଼ିଓ କରିବାକୁ ମାନେ ଏସବୁ ମୁଡ଼୍ ହିଁ ନ ରହୁନି ଜମା କରିବାକୁ ବି ଭିଡ଼ିଓ, ମାନେ ଏତେ ମାନେ ଟେନସନ୍ ଭିତରେ। ତ ଆଜି ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିବି। ତ ଟିକେ ଜ୍ୱର କାଲିଠୁ ଟିକେ ଜ୍ୱର ବାନ୍ତି କମିଲା ବେଳକୁ ଏବେ ହେଇଯାଇଛି ଗାଲୁଆ। ମାନେ ଗାଲୁଆ ବୋଲି ଫାର୍ଷ୍ଟ ଟାଇମ୍ ବୋଧେ ଗାଲୁଆ ହେଇଛି କି ଦାନ୍ତ ମୂଳରୁ କ'ଣ ହେଲା, ଆମେ ଭାବିଲୁ ବୋଧେ ଦାନ୍ତ ମୂଳରେ ପୋକ ଖାଇଛି, ସେଥିଲାଗି ଗାଲ ଗୋଟେ ସାଇଡ଼୍ ଫୁଲିଛି। କିନ୍ତୁ ସେଇଟା ବି ନୁହେଁ, ଗୋଟେ ସାଇଡ଼୍ ଫୁଲିଥିଲା, ତାପରେ ଦୁଇଟା ସାଇଡ଼୍ ଫୁଲା। ମାନେ ଛୋଟବେଳେ ମୁଁ ଶୁଣିଛି ଗାଲୁଆ ହୁଏ, ତ ମୋତେ ଲାଗୁଛି ଗାଲୁଆ ହେଇଯାଇଛି। ପୁଣି ତାକୁ ଏବେ ମେଡ଼ିକାଲ ନେଇକି ଯାଇଥିଲୁ, ମାନେ କାହ୍ନା ଏଇନା ନେଇକି ଯାଇଛି ଏଠି ପାଖରେ। ତ ତାଙ୍କ ନାଁ କୋଉ କୋଉ ପଳେଇ ଆସିଲେ। ଦେଖନ୍ତୁ, ଆଇଲା, ଦେଖନ୍ତୁ କେତେ ତାର ମୁହଁ ଫୁଲିଛି ପୁରା। ତ
ସେ ଟୁଟୁ ଭାଇ କହିଲା କି ସେ ଏଇ ମେଡ଼ିସିନ ଖାଉ ହେଲା, ସେ ଏବେ ଜଣା ପଡ଼ିବନି, କାଲି ଆଡ଼କୁ ଫୋନ୍ ଆଡ଼କୁ ଜଣା।
ତ ମେଡ଼ିସିନ ଏଇଠି ତ ଏତିକି ଅଛି, ଆହୁରି ଘରେ ଥୁଆ ହେଇଛି, ଯେଉଁଟାକି ଆସିଥିଲା କଟିକଟାରୁ କାଲି ଅସ୍ତ୍ରେଶ୍ୱରରୁ। ତ ଏବେ ମୁଁ ଭାବୁଥିଲି ଏଇଠି ପାଖରେ ଟିକେ ନେଇ ଦେଖିବା ନା, କାହିଁକିନା ଏଠି ମାନେ ହସ୍ପିଟାଲ କହିବାକୁ ଗଲେ ଆମ ଘରଠୁ 5 କିଲୋମିଟର ଦୂର ଅଛି। ଚାଇଲ୍ଡ ସ୍ପେଶାଲିଷ୍ଟ ଯିଏ ଭଲ ଆସନ୍ତି, ତ ସିଏ ଏଠିକୁ ଏଠୁ ମାନେ ଆମ ଘରଠୁ ଟିକେ ଦୂର ହେଉଛି, ସେଥିଲାଗି ମୁଁ ଏଇଠୁ ପାଖରେ ଟିକେ ଦେଖିଥିଲି। କାଲି ନେଇକି ତାକୁ ଯାଇଥିଲୁ ଏଠି, ମୁଁ ଭାବିଲି ଟିକେ ପାଖରେ ଟିକେ ଦେଖିଦେଲେ ଜଣାପଡ଼ିବ। ବାବୁ, ଏଠିକି ଆଇଲ। ତ ଜ୍ୱରଟା କମିଯାଇଛି, ପୁଣି ଦେଖିଲା ବେଳକୁ ଗାଲୁଆ ଏମିତି ହେଇଯାଇଛି, ବହୁତ ଦୁଃଖ ଲାଗୁଛି। ସେ ଦେଖିବା, ଦେଖୁଛି। ହାଇ, ନମସ୍କାର ବାବୁନ, ଗୁଡ୍ ମର୍ଣ୍ଣିଂ। ତମର କ'ଣ ହେଇଛି? ଜ୍ୱର ହେଇଥିଲା ମୋ ବଚ୍ଚାର, ଜ୍ୱର ହେଇଯାଇଥିଲା। ଜ୍ୱର ତ ଟିକେ କମିଲା ବେଳକୁ ଦେଖନ୍ତୁ ତା ଗାଲ କେମିତି ହେଇଛି। ଗାଲ ଏପଟ ଫୁଲିଛି, ଏପଟ ଫୁଲି ଦର୍ଜ କାଟୁଛି, କାଟୁଛି ଲୋ। କେତେ ସହିଷ୍ଣୁ ମୋ ପିଲାଟା, କିନ୍ତୁ ଭଗବାନ କାହିଁ କେତେ କଷ୍ଟ ଦେଉଛନ୍ତି ବଚ୍ଚାଟାକୁ କେଜାଣି। କାଟୁଛି?
ପାପା।
ପାପା, ପାପାକୁ ଯାଉଛି। ବାପା କାଇଁ? ଦରଜ ହେଇଛି କେତେ ଦେଖନ୍ତୁ, ଗାଲଟା ଫୁଲିଛି। ମନ ଦୁଃଖ ଭାରି, ମାନେ ତାକୁ ଦେଖିଲା ବେଳକୁ। ଭଗବାନ ଭଲ କରିଦିଅ ମୋ ଗୁନୁଟାକୁ। ଭଗବାନ ମୋତେ ଭଲ କରିଦିଅ। ଠାକୁରକୁ ଡାକିବ, ଠାକୁର ଭଲ କରିଦେବେ ନା। ହଉ, ବାଏ ବାଏ। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଆଜି ଦିନଟା କ'ଣ ହେଉଛି ମୁଁ ଆପଣଙ୍କ ସହିତ ସେୟାର କରିବି। ବାଏ। ବାଲି ନାହିଁ, ଦେହ ଭଲ ନାହିଁ, ବାଲି ନାହିଁ। ଗୁନୁ, ଥଣ୍ଡା ବା, ଥଣ୍ଡା ଅଧିକ, ପଳେଇ ଆସ। ହଁ, ସେ ବା ବାଲି ଚପ ମଡ଼େଇ, ଚପ କାଇଁ ହେଇବା, ଚପଲ ମଡ଼େଇ ଦିଅ। ହୁଁ ବାବୁନ ମୋଟା ହେଇଯାଇଛି, ମୋ ତ ଗାଲ ମୋଟା ହେଇଯାଇଛି, ଆଉ କିଛି ନ ହଉ। ଦେଖ, ଦୁଃଖ ଲାଗୁଛି କି ହସ ଲାଗୁଛି ମୁଁ କିଛି ଭାବିପାରୁନି। ହଉ, ଚାଲନ୍ତୁ ଦେଖିବା ଆମ ମମ୍ କ'ଣ କରୁଛନ୍ତି ଏବେ। ସବୁ ତ ଟେନସନ୍ ଟେନସନ୍ ଚାଲିଛି, ଗୋଟା ଟେନସନ୍ ଗଲାବେଳୁ ଆଉ ଗୋଟେ ଟେନସନ୍ ଆସିଯାଉଛି। କହିଲି ବାପାଙ୍କ ଦେହ ଟିକେ କମିଲା ବେଳକୁ ଝିଅ ଦେହ ଖରାପ, କ'ଣ କରିବ? ବୋଉ, ଏଇଠି କ'ଣ କରୁଛୁ କୁହ? ବୋଉ ତାଙ୍କର ମାଛ ତରକାରୀ। ବୋଉ ଯେତେବେଳେ ଆଇଁଷ ହେଲେ ମାନେ ଚୁଲି ମୁଣ୍ଡରେ ବସିଲେ ଆଉ ହଣ୍ଡା ପନିକି ଧରିକି। ଆଉ କାହିଁକି ନା ବୋଉ ମାଛ ରନ୍ଧା ପୁରା ବୋବାଲ, ସେ ଘାଣ୍ଟି ଦବ ମାନେ ଟେଷ୍ଟି। ହଉ ହଉ। ହାଁ, ଗେଲି ମୁହଁ ବା ତା ମୁହଁ କେମିତି ହାତୀ ଭଳିଆ ଦେଖାଯାଉଛି ଦେଖୁଛନ୍ତି। କ'ଣ କରିବି, କିଛି ନାହିଁ, ଫାର୍ଷ୍ଟ ଟାଇମ୍। ଗୋଟେ ଜିନିଷ ଦେଖିବ, ଆସ ଦେଖିବ, ଚାଲ। ଆଚ୍ଛା, ଏଠି ଆସ, ଆସ ଦେଖିବ ଆମର ଭଡ଼ା ଭାଡ଼ି। ଦେଖ ଭାଡ଼ି, କ'ଣ କହିଲ ଇଏ? ପ୍ରଜାପତି, ପ୍ରଜାପତି, କେଡ଼େ ବଡ଼ ପ୍ରଜାପତି ଗୁନୁ। ଏଇ ପଳେଇଲା, ପଳେଇଲା, ଏ ଦେଖିଲୁ, ପଳେଇଲା, ଦେଖିଲୁ ପ୍ରଜାପତି କେଡ଼େ। ହଁ, ଏଠି ପାରା ଅଛି ଗୁନୁ, ଦେଖିଛୁ? ଦେଖିଛୁ? ଦେଖିବୁ, ଦେଖିବୁ, ଦେଖିବୁ। ଏନା ମୁଁ ହୁଡ଼େଇବି, ଦେଖିବୁ। ଏଇଠିକା, ଏଇଠିକା ଦେଖିବୁ। ଓଏ, ଗୁଡୁ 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 ଗୁଡୁ। ଦେଖିଲୁ? ଫ୍ରେଣ୍ଡସ୍, ତ ଏବେ ଆମେ କ'ଣ, ବାବୁନ କ'ଣ ମୁଁ ଧରିଛି ଦେଖିଲ? ବରକୋଳି।
ଭିଲେଜର ଦେଶୀ କୋଳି ଖାଇବା ଟିକେ। ମଜା ଅଲଗା।
ଚୁଇବା ଖେଳୁନୁ, ହଁ, ଚୁଇବା ଖେଳୁନୁ, ତାକୁ ଚୁଇବା ଖେଳୁନୁ।
ପିଙ୍କୁ।
ବାଇ କରିଦେଲୁ, ବାଇ।
ତମେ ଟିକେ ହାଇ କରିଦେଲ, ଟିକେ ଏପଟେ ହାଇ କରିଦେଲ।
ଟାଟା। ଶଳା ସେ ଜିନିଷ ନେଇ କରିବ।
ଓ ଦିନି ରହିଲେ ଟିକେ ହାଇ କରିଦିଅ। ହାଏ ହାଏ, କଣ କରୁଛ? ନମସ୍କାର କହିଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କହ, ଜୟ ଜଗନ୍ନାଥ। ଏଇ ପିଙ୍କୁ, ପିଙ୍କୁ କହିଲୁ ଜୟ ଜଗନ୍ନାଥ।
କହିଦେ।
ପିଙ୍କୁ, ପିଙ୍କୁ କହିଲ, ପିଙ୍କୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ, ଇଏ ଚୁଇଁ ଚୁଇଁ ମାରିକି ଫଟେଇ ଦଉଛି ସମସ୍ତଙ୍କୁ, ହାତ କାଟୁଛି। ଗୁଲୁ, ହାତ କାଟୁଛି? ହାତ କାଟୁନି? ଆଉ ତୁଇ କଣ ଖାଉଛୁ? ମ୍ୟାଗି ମସଲା କିଏ ଖାଇ? ଦେଖୁନ ତା ଗାଲ।
ମତଲା ଖାଉଛି, ମତଲା।
ଗାଲ କେଡ଼େଟା ହେଇଯାଇଛି, ଦେଖା ହଉଛି ଯେମିତି। ଏ ହାତ ବାବୁନି, କେମିତିଆ ଡ୍ରେସ୍ ପିନ୍ଧିଛ ତମେ? ଗୁଡ଼ିଆ ରାଣୀ ବେରିସାନି ହେ ହେ ହସୁଛି। ଦି ଜଣ ବସିକି ଖେଳୁଛନ୍ତି ବସି।
ଭଲ ବୁଦ୍ଧି ନା।
ପିଙ୍କି ଦଉଛି ତା ଦିଦି। ଲୋ ବୋପା।
ଖାଇବ ଗରମ।
କୋଳି ପାଠ ପଢଉଛି। ଆରେ ବାବୁନ ଆମର ନୁଚି ଯାଇଛନ୍ତି ମାମୁଁ ଦୋକାନରେ ଆସିକି। କୋଉଠି ରେ? ଏ ଫ୍ରିଜ କଣ ରେ, କଣ କରୁଛି ରେ ଧନ? ପଳେଇ ଆସ, ପଳେଇ ଆସ, ପଳେଇ ଆସ ଗୁନୁ, ପଳେଇ ଆସ। ଲୁଚେଇକି କଣ ଖାଉଛ? ଚକୋଲେଟ ଖାଉଛ? ଦାନ୍ତ ଖରାପ ଟି। ଆସ ଆସ, ପଳେଇ ଆସ, ଆସ। ଦୋକାନ ଭିତରେ ପଶିକି ଫ୍ରିଜ ଭିତରେ ପଶିଗଲାଣି। ଆଜା ଗୁନୁ, ଆଜା ଗୁନୁ, ଆଜା ବାବୁନ, ପଳେଇ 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 ଆସ। କେହି କହିବେନି, ଆସ, କେହି କହିବେନି, ଆସ। ତମେ କାହିଁ ଖାଉଛ? ତମ ଦାନ୍ତ ଖରାପ ହବ। ଆସ। ଗୁଡ଼ିଆ ରାନୀ ବେରି ସାହାନୀ, ଆଜା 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 ବେଟା। ଏଇ ଚିକୁ ଆଇଲେ, ଆସ ଆସ ଆସ, ଚିକୁ ଆଇଲେ, ହଁ, ଚିକୁ ଆଇଲେ, ଆସ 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 ଆସ। ହଁ, ଚିକୁ ଏଇନା ସ୍କୁଲ ଆସିବ ଏଇନା, ରହିଥା। ଏଇ ଶୁଣୁ ଗୁନୁ, ତମେ ଦୋକାନରେ ବସିକି କଣ ଖାଉଛ ଲୁଚିକି? ଲୁଚିକି ଖାଉଛି, ରହିଥା। ହଉ, ଆସ ଆସ ଆସ, ମୁଁ ଆସ, କିଛି କହିବାନି, ଆସ। ମାମା ମାମା ବାବୁନ ବଚ୍ଚା ମେରି, ଆଜା ଆଜା ଆସ। କାଶ ହେଲା, ପଳେଇ ପଳେଇ। ଛାଲି ମାମି, ହଉ, ଖାଇଦେଇକି ଛାଲି ମାମି। ହଉ, ଭେରି ଗୁଡ୍, ପଳେଇ ଆସ। ବଚ୍ଚା, ତମକୁ କିଏ ମନା କରିବ ଯେ କହିଲ ଗୁନୁ? ଲୁଚି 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 ଖାଉଛି। ଦିବ୍ୟା, କଣ କରୁଛ? ଆଉ କଣ କରୁଛ? ତ ମୁଁ ଏଠି ଜାଣିଛି ଆମର ଲଞ୍ଚରେ ତ ହେଇଥିଲା ଯେଉଁ ମାଛ ତରକାରୀ ଆଉ ଭାତ ସହିତ ମୁଁ ଟିକେ ଏଠି ପୁଟି ଆମର ଭଜା ନେଇ ଆସିଛି, ତରକାରୀ ଟିକେ ଝୋଳ ଆଉ ପିଆଜ ସହିତ ଲଙ୍କା ଟିକେ ଲଙ୍କା ଦଳା। ଚାଲନ୍ତୁ ଏବେ ଖାଇ ନେବା। ଫାଇନାଲି ଆମେ ଆସିକି ଏବେ ମିଶନ କୋଇଲି ଆମର ବ୍ଲକରେ ପହଞ୍ଚାଇଛୁ। ତ ଏଠି ଝିଅର ଦେହ ତ ଅଧିକ ପୁଣି ଖରାପ ହେଇଯାଇଛି, ତ ଏବେ ମୁଁ ସାରାଙ୍କୁ ନେଇକି ଆସିଯାଇଛି ନିଶ୍ଚନ୍ତ କୋଇଲି, କାହିଁକିନା ଏଠି ହସ୍ପିଟାଲରେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି, ଯେଉଁଟାକି ଏଠି ପେଡ଼ିଆଟ୍ରିକ୍ ଡକ୍ଟର ଆସୁଛନ୍ତି, ତ ପ୍ରପରଲି ଯେଉଁଟାକି ଭଲ ଚିକିତ୍ସା ହେଇପାରିବ। ତ ମୁଁ ବାହାରେ ଦେଖାଉଥିଲି, ଯେଉଁଠି ସେମାନେ ଏଠି ମାନେ ନର୍ମାଲି ଔଷଧ ଦେଉଥିଲେ, ତ 2 ଦିନ ହେଲା କୌଣସି ବି ତା'ର ଇମ୍ପ୍ରୁଭ୍ ନଥିଲା। ତ ସେଥିଲାଗି ମୁଁ ଏଠି ନେଇକି ଆସିଛି। ଏଠି ଦେଖିବା କେମିତି କ'ଣ ହେଉଛି, କ'ଣ ନାହିଁ, କ'ଣ କହୁଛନ୍ତି, କ'ଣ ନାହିଁ, କାହିଁକିନା ତାଙ୍କ ଗାଲ ଏତେ ବି ଫୁଲି ଯାଇଛି, ବହୁତ ମୋତେ ରିସ୍କ ଲାଗିଲା, ଯେଉଁଟାକି ଜିନିଷଟା ବହୁତ ରିସ୍କ ଆଗକୁ ରହିଲେ। ତ ସେଥିଲାଗି ଛୋଟ ପିଲା ଯେହେତୁ, ସେ ତ କିଛି କହିପାରୁନି, ଏଠି ଖାଇ ବି ପାରୁନି, ତ ମୁଁ ନେଇ ଆସିଛି। ଏଠି ଦେଖିବା, ଇଞ୍ଜେକ୍ସନ୍ ଫାଷ୍ଟ ତ ଦେବେ, ତାପରେ କ'ଣ ଆଣ୍ଟିବାୟୋଟିକ୍ କ'ଣ ଦେଉଛନ୍ତି କ'ଣ ନାହିଁ, ସେଠି ଗଲା ପରେ ଜଣାପଡ଼ିବ। ତ ଚାଲନ୍ତୁ ଏଇନା ଟିକେ ଦେଖେଇଦେବା, ତାପରେ କ'ଣ ହେଉଛି ମୁଁ ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ନା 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 ନା, ବାବୁନକୁ ଏବେ।
ସେ କାନ୍ଦ ଯୋଉ ନାଇଁ ମାମା, କିଛି ହେବନି, ଭଲ ହେଇଯିବ, ଭଲ ହେଇଯିବ, ଭଲ ଭଲ ହେଇଯିବ, ଭଲ। କିଛି କ'ଣ ହେଲା? କାଟିଲା? ହଉ, ଯିବା ଆମେ ପଳେଇବା, କିଛି ନାହିଁ, ଭଲ ହେଇଯିବ, କମିଯିବ। ଇଞ୍ଜେକ୍ସନ୍ ନେଇଗଲେ ଭଲ ହେଇଯିବ, ହେଲା। ଏବେ ଆମେ ବାହାରିଲୁ ମେଡ଼ିକାଲରୁ, ଇଞ୍ଜେକ୍ସନ୍ ନେଇଯାଇଛି। ବାବୁନଙ୍କ ବେଳା ପୁରା ବହୁତ ଖରାପ, କାନ୍ଦ ବାଳିରେ ଆଉ ରହିହେଉନି। କାନା କାନା, ଆଉ ଚାଲ ଯିବା। ହାଇ ଫ୍ରେଣ୍ଡସ୍, ତ ଏବେ ଆମର ପ୍ରସ୍ତୁତ ଚାଲିଛି ମଣ୍ଡା ପିଠା। ଆଜି ଦୁଃଖରେ ବାବୁ ଆସ ଆସ, ବାବୁଙ୍କ ଦେହ ଖରାପ ହେଇଯାଉଛି, ତା ଅବସ୍ଥା ହେଉଛି ମୁଁ ଗୁଡ଼ିଆଟା ଆଣି। ତ ଆଜି ଆମର ରାତିରେ ହେଉଛି ମଣ୍ଡା ପିଠା। ତ ବହୁତ ଦିନ ହେଲା ମଣ୍ଡା ପିଠା ହେଇନଥିଲା। ଏବେ ବୋଉ ପକେଇ ଦେଇଛନ୍ତି ମଣ୍ଡା ସହିତ ଆମର ଚଣା ଆଉ ବିରି ପିଠା ଆଉ ଗୋଟେ ପେଶି ପିଠା, ହଁ, ସେଇଟା ହେବ। ତ ଆଜି ନାଇଟ୍ର ଡିନର୍ର ପ୍ଲାନିଂ ଆମର ପିଠା। ତ ମୁଁ ଏଇନା ଚୁନା ଚକଡ଼ା ହେଉଛି ଶୋଧିବ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ମୁଁ ଆପଣଙ୍କ ସହିତ ସେୟାର କରୁଛି ଆଜି ପିଠା କେମିତି କ'ଣ ହେଉଛି ଆଉ କରୁଛୁ, ତାପରେ କଣ୍ଟିନ୍ୟୁ କରନ୍ତୁ। ଏଠି ମୁଁ ଏଇନା ଆମର ସୋଦୁଆ ରେଡ଼ି ହେଇଯାଇଛି ଚୁନା, ଆଉ ଏଠି ମୁଁ ଆମର ଚଣା ସୋଦୁଆ ଏଇଟା ଅଛି, ଆଉ ଏଇଟା ଆମର ବିରି, ଆଉ ଏଇଟା ଆମର ଫେସି, ଯେଉଁଟାକି ଆମର ହେବ ଏଇନା ପିଠା। ତ ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ପିଠା ଆମର। ହାଇ, ତ ଏବେ ଆମେ ବୋଉ ପଳେଇ ଆସିଛନ୍ତି, ମୁଁ ଚକଡ଼ା ଚକଡ଼ି ଆମର ରେଡ଼ି ହେଇଛି, ପିଠା କଥା ଗୋଡ଼ା ହେଇଗଲାଣି। ତ ଚାଲନ୍ତୁ ଆଜି ଆମର ରେଡ଼ି କରିବା। ବାବୁ, କ'ଣ କରିବା ଆଜି? ମଣ୍ଡା ପିଠା, ମଣ୍ଡା ସହିତ ଆମର ବିରି ପିଠା। ଆମର ଏଇନା ମମ୍ ତିଆରି କରୁଛନ୍ତି ଆଉ ମୁଁ ତିଆରି କରୁଛି। ଦେଖନ୍ତୁ, ମୋତେ ଆସେ ପିଠା ତିଆରି, ହେଲା। ମୋତେ ପିଠା ତିଆରି ଆକ୍ଚୁଆଲି ଆସେ, ଭାବନ୍ତି କି ଆସୁନଥିବ। ଆମ ଘରେ ଓଷା ନା, ଏଇଟା ନିହାତି ଆସୁଥିବ ମୋତେ। ଆଉ କିଛି ଆସୁନ ନା, ଏ ଜିନିଷଟା ଆଗେ ଆସିବ। ହଉ, bye bye mom, bye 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 bye. ଏଠି ଆମର ଦୁଇ ଭାରିର ପିଠା ହେଇସାରିଲାଣି, ଆଉ ଏଠି ଆହୁରି ଗୋଟେ ଭାରି ହବ। ଲାଷ୍ଟକୁ ଆମର ଗଇଁଠା ପ୍ରିୟ ଟିକେ, ସମସ୍ତେ ଖାଆନ୍ତି ଗଇଁଠା। ଗଇଁଠା ହେଇଯାଇଛି, ଆଉ ଖିଆ ହବ ଆଉ। Bye bye. ଫାଇନାଲି ଆମର ପିଠା ରେଡି, ଡିନର ପାର୍ଟି ଆମର ରେଡି। ବାବୁନ, hi hi, bye bye, good night. Babun, କ'ଣ ଖାଉଛ? କ'ଣ ଖାଉଛ? ସେଉ। ଇଂଲିଶ କ'ଣ? Apple. Very good. Bye bye, good night କରିଦିଅ। Good night.